ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରିବି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଘରକୁ ଆମର ମୋ ଭାଇ ଆଉ ଭାଉଜ ଆସୁଛନ୍ତି, କାହିଁକିନା ସାନୁର ହେଉଛି ପୋରୁହାଁ ଅଷ୍ଟମୀ, ସେଥିପାଇଁ ନେଇକି ଆସୁଛନ୍ତି। ନନା ଆସିଥାନ୍ତେ, କିନ୍ତୁ ନନାଙ୍କର କିଛି କାମ ପଡ଼ିଯିବାରୁ ନନା ଆସିପାରିଲେନି। ଆଉ ଭାଇ ଭାଉଜ ଆସୁଛନ୍ତି, ମୁଁ ଆପଣମାନଙ୍କୁ ତାଙ୍କୁ ଦେଖେଇବି। ଆପଣମାନେ ତ ମୋ ବ୍ଲଗ୍ରେ ବହୁତ ଥର ଦେଖିଥିବେ, ବଟ୍ ଆଜି କ'ଣ କ'ଣ ଆଣିକି ଆସିଛନ୍ତି ସାନୁ ପାଇଁ ଆଉ ତାକୁ ମୁଁ ସେୟାର କରିବି। ଆଉ ଆମର ଆଜି କ'ଣ କ'ଣ ଆଇଟମ୍ ହେଉଛି, ଚାଲନ୍ତୁ ଆଜି ଦେଖିବା। ଇଏ ମୋର ବଜାରରୁ କ'ଣ ଆଣିକି ଆସିଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଦେଖିବା ଆମର ଏଇ ବଜାରରୁ କ'ଣ ଆଣିଛନ୍ତି। ଶଳା ଶାଳକ ଆସିବେ ବୋଲି କ'ଣ ଆଣିକି ଆସିଛନ୍ତି, ଚାଲନ୍ତୁ ଦେଖିବା। ମୋ ପୁଅ ଏତେବେଳେ ଯାଏଁ ଖାଇନି, ଚୁଟି କାଟିବାକୁ ଯାଇଛି। ସକାଳୁ ଏଠି ଆସିଛି ଇଟିଲି, ଆଳୁ ଚପ୍ ଆଉ ବରା ଖାଇବା ପାଇଁ ଆସିଛି ଏଠି ଜଳଖିଆ। ଜଳଖିଆଟା କିନ୍ତୁ ଦିନ 10ଟା ବାଜିଲାଣି, କାହିଁକିନା ଏବେ ଆଣିକି ଆସୁଛନ୍ତି। ଘୁଗୁନି ଦେଖିପାରୁଥିବେ, ମାସେ ହେଲା ଆଇଁଷ ଖିଆ ହେଇନି ନା, ତେଣୁକରି ଆଜି ଭଲ ଭାବରେ ଛାଡଖାଇ ପାଳନ ହେବ। ଦେଖିପାରୁଥିବେ, ଚିକେନ୍ ଆମର ଆସିଯାଇଛି। ଚିକେନ୍ ଆଜି ଚିକେନ୍ ଝୋଳଟା ମସ୍ତ କିନି ହେବ। ମୁଁ ଯାଉଛି ଏକୁ ଭଲ ଭାବରେ ଧୋଇ ନେଇକି ହଳଦୀ ସୋରିଷ ତେଲ ଗୋଳେଇକି ଫ୍ରିଜରେ ରଖିନେବି। ଏଥିରେ ହଳଦୀ ଗୋଳେଇ ନେଇଛି ଆଉ ଠିପି ସୋରିଷ ତେଲ। ତ ସାଙ୍ଗମାନେ, ମୁଁ ଟିକେ ହଳଦୀ ଆଉ ଟିକେ ଠିପିଟେ ହେବ ସୋରିଷ ତେଲ ପକାଇ ନେଉଛି। ଦହି ତ ଆଣିକି ଆସିନାହାନ୍ତି, ଦହି ଥିଲେ ଟିକେ ପକେଇଥାନ୍ତି, ଆଇଁଷିଣିଆ ଗନ୍ଧେଇବନି ବୋଲି। ପ୍ୟାଣ୍ଟ କ'ଣ ହେବ? ପ୍ୟାଣ୍ଟ ମୁଁ ନିଜେ ଚଏସ୍ରେ କିଣି। ନା, ଏପଟକୁ ବୁଲିଯା, ଏପଟକୁ ବୁଲିଯା, ଏପଟକୁ ବୁଲିଯା। କ'ଣ ଦେଖାଉନି କିଛି? ଏ ବୁଢ଼ା ଟିକେ ହେଇ ତୋ ଫୋନ୍ ବି ଝାକାସ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ଆମ ସୁନାନାକି ଭାଉଜ। କାନ୍ଦି କାନ୍ଦିକି କ'ଣ କିଲୋ, କାହିଁକି ହେଉଛି?
ଧୂଆଁ ହଉଛି ତମ ଘରେ ଖାଲି।
ଧୂଆଁ। ପିଆଜ କାଟିକି। ତ ଫୋନ୍ଟା ଭଲ, କ୍ୟାମେରାଟା ଭଲ ଅଛି।
ଆଉ ଦେଖାନି।
କେମିତି କରୁଛୁ ମୁଁ ଟିକେ ଆଖି ପଡୁଛି, ପଡ଼ିବନି। ଦେଖିଲ, ଚିକେନ ହାଣ୍ଡିକି ଟିକେ ଦେଖେଇ ଦିଅ ଭଲ କି। ମୁଝେ ବି ସେ ବାହାର ପଟକୁ ଯାଇନୁ, ପାହାଞ୍ଚରେ ଯାଇକି ଦେଖେଇଲ, ଦେଖାଯାଉଛି ଭଲ ଭଲ କି ଦେଖେଇଦେବି ମୁଁ ହାଣ୍ଡି।
ଏପଟେ ଠିକ ଦେଖାଯାଉଛି। ଏଇଟା ତ ତିନିଟି।
କୋଉଟାର ନା ପୁରା ସିଝିକି ପରଫେକ୍ଟ ସିଝି ଯାଇଛି, ଆଉ କିଛି ହେଇଯିବ। ତତେ ଖାଇ ହେଉଛି ଦାନ୍ତରେ। ଟିକେ ଦେଖା, ସୁନ୍ଦର କିନି ଖାଉଛି ବସିକି ଚିକେନ କଷା। ଆମ ଚିକେନଟା ଆଜି ଲାଲି ଦେଖାଉନି ନା? ତାପରେ କାଶ୍ମୀର ଲଙ୍କା ପଡ଼ିନି ବୋଲି। ହଁ, ସେ ପାଣି ଦେଇକି ସେ ଫୁଟିଲା।
କେତେ କିଲେ ନା ଅଧା କିଲେ ନା 2 କିଲେ?
ଏ ବୋପା ମା, ମୁଁ ଦେଖାଉନି। ଏଟା କିଲେ 300।
300?
କିଲେ 300। मुझे भी दिखाओ, अच्छे से दिखाओ, कैसे हो रहा है।
100 ଟଙ୍କାର ଚିକେନ କେତେ ପିସ୍ ହବ?
ଅଳ୍ପ।
10-20ଟା ପିସ୍।
10-20 ପିସ୍ ହବ।
20 ପିସ୍
ଆଉ?
ମଟନ କେତେଟା ପିସ୍ ଦବ 100 ଟଙ୍କାର? 2ଟା କି ତିନିଟା?
ଗୋଟେ ପିସ୍ ହବ।
ହଁ, ଏତେ।
ଶୁଣ, ଏଇ ଡିସ୍ରେ ଭଲ ଭାବରେ କଷି ହଉନି, ଖାଲି ମସଲା ଲାଗିକି ଚାରିଆଡ଼େ ଯାକ ସତ୍ୟାନାଶ।
ଆଉ ହବନି। ଏଇଟା ଆମ ଫନି ବେଳର ଡିସ୍।
ବନ୍ଦ କରିଦିଅ।
ମାନେ ଖାଇବାକୁ ବସିଲେ ପିଆଜ କାଟି କାଟି ଅବସ୍ଥା ଅସମ୍ଭାଳ। ନାଲୋ, ଆଖିରୁ ନାକରୁ ଦି ପଟୁ ପାଣି ବାହାରୁଛି ପିଆଜ କାଟି କାଟି। ନାନୀ ଭାତ ବଢ଼ାରେ ବ୍ୟସ୍ତ। ନାନୀ ଆମର କରିଛନ୍ତି ଚିକେନ। ଚିକେନ ଦେଖଉନ।
ଦେଖାଉନି, ହାଣ୍ଡିକି ଦେଖ।
ଆଉ ଦେଖିଥାନ୍ତେ ବା।
ହାଣ୍ଡି ଦେଖା।
ହଁ।
ଚିକେନ ହାଣ୍ଡିକି ଦେଖିଲେ ବଢ଼ିଆ ଦେଖାଯିବ ନା ପାମ୍ପଡ଼।
ହାଣ୍ଡିକି ଦେଖେଇବି କେମିତି ଯେମିତି ଦେଖେଇଛି।
ହଁ, ଜୁମ୍ କରିଦିଅ।
ଦେଖନ୍ତୁ ପିଲାମାନଙ୍କୁ ଦେଖେଇଦେଲି।
ଚିକେନ ଖାଲି ପହଁରୁଛନ୍ତି।
ପିଲାମାନଙ୍କୁ
ଅଗାଧୁଆ ଚିକେନ।
ଭାଇନାଙ୍କ ହାତ ତିଆରି ଅଗାଧୁଆ ଚିକେନ।
ହଁ ବା।
ତ ଏଠିକି ଦେଇଦେଇଛି, ଖାଅ ଖାଅ। ମାମୁଁ ଭଣଜା କୁନ କୁନ ହଉଛନ୍ତି। ଏଇ ଟିମ୍ବା, ଟିକେ ଅନେଇଲୁ, ଟାମୁ ଟିକେ ଅନେଇଲୁ, ହାଇ କରିଦେଲୁ। ହାଇ କରେ।
କଣ?
ହାଇ କରୁନୁ।
ଏମିତି?
ହଁ, ମୋ ଭାଇ, ବିగ్ ଭାଇ ନାଇଁ, ଛୋଟା ଭାଇ, ଲିଟିଲ ଷ୍ଟାର। ଆଉ ଇଏ ତ
ହଉ ହଉ, ମୁଁ ଗାଡ଼ି ଷ୍ଟାର୍ଟ କଲେଣି, ମତେ ଏଇନା ବକିଆ।
ଛାଡ଼ିକି ପଳେଇବ।
ଛାଡ଼ିକି ପଳେଇବେ ତ, ବିଶ୍ୱାସ ନାହିଁ।
କେତେ ଡର ମୋ ଭାଇ କି ଆଉ।
କଣ କାମ କରୁଛି ନା ହବ?
ତାଙ୍କର ହେଇଗଲେ ସବୁ ସଇଲା। ଏଇ ସିଆଡ଼େ ତ ଦେଖିବା।
ହଁ।
ନାନୀ ଆସୁଛି।
ନାନୀ ମୁଣ୍ଡିଆ ମାଇଲେନି, ଗ୍ରହଣ କର। ଯାଉଛୁ ଆଉ।